ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କର ଏଇ ଜ୍ଞାନବର୍ଦ୍ଧକ ଚ୍ୟାନେଲରେ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ସାଧାରଣତଃ ସମସ୍ତେ ଆମେ ସକାଳୁ ତୁଳସୀ ମୂଳରେ ପାଣି ଢାଳିଥାଉ, ତୁଳସୀକୁ ପୂଜା ଅର୍ଚ୍ଚନା ମଧ୍ୟ କରିଥାଉ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ତୁଳସୀ ମୂଳରେ ପାଣି ଦେବା ସମୟରେ ଏମିତି କିଛି ଗୁପ୍ତ ମନ୍ତ୍ର ଅଛି, ଯାହାକୁ ଉଚ୍ଚାରଣ କରି ଆପଣ ତୁଳସୀରେ ପାଣି ଦେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ମା ବୃନ୍ଦାବତୀଙ୍କର ବି ଅଶେଷ କୃପା ଆପଣଙ୍କ ଉପରେ ରହିଥାଏ? ତାହେଲେ ଆସନ୍ତୁ ଆମେ ଶୁଣିବା। କିନ୍ତୁ ତା ଆଗରୁ ଛୋଟ ଅନୁରୋଧଟିଏ ନିଶ୍ଚିତ କରିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟରେ ମା ବୃନ୍ଦାବତୀ ନମ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ବନ୍ଧୁଗଣ। ତାହେଲେ ଆମେ ଆସନ୍ତୁ ଏହି ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓଟିକୁ ଶୁଣିବା। ଆମ ଭାରତରେ ତୁଳସୀ ଗଛକୁ ବହୁତ ମହତ୍ତ୍ୱ ଦିଆଯାଏ। ତୁଳସୀ ତିନି ପ୍ରକାର: ପୁଷ୍ଟ ତୁଳସୀ, ଧଳା ତୁଳସୀ ଏବଂ ରାମ ତୁଳସୀ। ଏଥିମଧ୍ୟରୁ ପୁଷ୍ଟ ତୁଳସୀ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତୁଳସୀର ପ୍ରତିଦିନ ଦର୍ଶନ କରିବା ଦ୍ୱାରା ପାପ ନାଶ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ଶାନ୍ତି ମିଳିଥାଏ। ଘରେ ଜଟରେ ଭରିଥିବା ତୁଳସୀ ଗଛ ପରିବାରର ପବିତ୍ରତା ଆଉ ସମୃଦ୍ଧି ପ୍ରତୀକ ଅଟେ। ତୁଳସୀ ଗଛରେ ଜଳ ଚଢ଼ାଇବା ଦ୍ୱାରା, ଏହି ବିଶେଷ ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ମନ୍ତ୍ରଟି ଆପଣ ତ ଜାଣିଥିବେ। ସେଥିପାଇଁ ଆମ ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ କୁହାଯାଇଛି। ତୁଳସୀ ଗଛର ଅତ୍ୟନ୍ତ ପବିତ୍ର ହୋଇଥାଏ, ତେଣୁ ଲୋକ ଏହାକୁ ପବିତ୍ର ବୃକ୍ଷ କହିଥାନ୍ତି। କାହିଁକି ନା ତୁଳସୀର ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ମାନି ନିଆଯାଇଥାଏ। କୁହାଯାଇଥାଏ କି ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରାଯାଇଥାଏ, ତ ସେଇ ଘରେ କେବେ ବି ଦାରିଦ୍ରତା ଆସିନଥାଏ ଓ ଦୁର୍ଭାଗ୍ୟ ମଧ୍ୟ ଆସିନଥାଏ। ମା ବୃନ୍ଦାବତୀ ସ୍ୱୟଂ ମା ଲକ୍ଷ୍ମୀଙ୍କର ରୂପ ହୋଇଥାନ୍ତି। ଏହା ସହିତ ତୁଳସୀ ପୂଜା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ବି ହୋଇଥାଏ ଓ ପାପ ନାଶ ହୋଇଥାଏ। ତୁଳସୀ ଗଛର ପୂଜା କରିବା ସମୟରେ ଆପଣ ଓମ୍ ମନ୍ତ୍ରର ଜପ କରନ୍ତୁ। ଏହି ମନ୍ତ୍ର ଜପ କରି ଆପଣ ସକାଳୁ ତୁଳସୀ ଗଛରେ ପାଣି ଦିଅନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କର ଜୀବନର ସୁଖର ଆଗମନ ହେବ। ଯଦି କାହାରି ନଜର ଲାଗିଯାଇଛି, ତେବେ ଏହି ବ୍ୟକ୍ତିକୁ ଶୁଆଇ ଦେଇ ତାଙ୍କ ଉପରେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7ଟି ତୁଳସୀ ପତ୍ର ଓ 7ଟି ଗୋଲମରିଚ ହେଟାରେ ନେଇ 21 ଥର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆଣନ୍ତୁ ଏବଂ ଓମ୍ ଓମ୍ ମନ୍ତ୍ରର ଜପ କରନ୍ତୁ। ଦେଖିବେ, ତୁଳସୀ ତିନି ପ୍ରକାର ସବୁବେଳେ ତୁଳସୀ ବାସୁଥାଏ। ସେଥିପାଇଁ ଆପଣ ସବୁଥିରୁ ସବୁ ନାଶ, ପାପ କ୍ଷୟ ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀର ଦର୍ଶନ ଦ୍ୱାରା ଆପଣଙ୍କର ଯେତେ ବି ପାପ ଥାଏ, ତାହା ସବୁ ନାଶ ହୋଇଯାଏ। କୁହାଯାଏ କି ଯେଉଁ ଘରେ ତୁଳସୀ ରହିଥାଏ, ସେଠାରେ ଦେବାଦେବୀମାନଙ୍କର ବାସ ହୋଇଥାଏ। ଏହା ସହିତ ତୁଳସୀ ସେଇ ଘରର ନକାରାତ୍ମକ ଉର୍ଜାକୁ ଶେଷ କରିଦେଇଥାଏ ଓ ଘରର କେବଳ ହିଁ କେବଳ ସକାରାତ୍ମକ ଉର୍ଜାକୁ ସଞ୍ଚୟ କରିଥାଏ ଏହି ତୁଳସୀ। ପୌରାଣିକ ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ ତୁଳସୀ ପୂଜା କରିବାରେ ଧନ ସମ୍ପତ୍ତି, ସୁଖ, ଶାନ୍ତି, ସମୃଦ୍ଧିର ପ୍ରାପ୍ତି ହୋଇଥାଏ ଓ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ସେମିତି ଯଦି ପଦ୍ମପୁରାଣ ବିଷୟରେ କହିବା, ତ ପଦ୍ମପୁରାଣ ଅନୁସାରେ ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ ଓ ଶଙ୍କର ମାନେ କି ତ୍ରିଦେବତାଙ୍କର ବାସ ହୋଇଥାଏ ଓ ତୁଳସୀ ପୂଜା କରିବାରେ ମହା ପତଙ୍ଗ ବି ସେହି ସବୁ ପ୍ରକାରର ନଷ୍ଟ ହୋଇଯିବ, ଯେମିତି ସୂର୍ଯ୍ୟ ଉଦୟ ହେବାରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ।
ଆପଣଙ୍କ ଘରେ ଦୁଃଖ ଦରିଦ୍ର ଯଦି ରହିଥିବ ବା ଘରେ ଯଦି ସବୁବେଳେ ଅଶାନ୍ତି ବନିକି ରହୁଥିବ ବା ଯଦି ପଇସା ବେଶୀ ଦିନ ଅଟକି ରହୁନାହିଁ ଓ ଯଦି ଆପଣ ସଞ୍ଚୟ ରଖିଥିବାକୁ ଚାହୁଁଥିବେ ତ ସଞ୍ଚୟ ବି କରିପାରୁନାହାନ୍ତି, ବହୁତ ଶୀଘ୍ର ପଇସା ସବୁ ସରିଯାଉଛି ଓ ଯଦି ବି ଆପଣଙ୍କ ଜୀବନରେ ଖାଲି କୌଣସି ନା କୌଣସି ପ୍ରକାର ଟେନସନ୍, ଚିନ୍ତା ରହୁଛି ବା ଆସୁଛି, ସବୁ ପ୍ରକାର ଚିନ୍ତା, ଆଜି ଆମେ ଆପଣଙ୍କୁ ଗୋଟିଏ ଖାସ୍ ମନ୍ତ୍ରଟିଏ ବିଷୟରେ କହିବାକୁ ଯାଉଛୁ। ଯଦି ଏହି ମନ୍ତ୍ର ଜପ କରି ଆପଣ ତୁଳସୀ ଗଛ ପୂଜା ଦ୍ୱାରା କରୁଥିବେ ବା କରିବେ, ତ ମାତ୍ର କିଛି ଦିନ ଭିତରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହ ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯାଇଥାଏ। ଆପଣ ଯାହା ବି ମାଗିବେ ମା ତୁଳସୀ ଦେବୀଙ୍କୁ, ମା ଏହି ମନ୍ତ୍ର ଶୁଣିବାର ସବୁ ଭଗବାନ, ସବୁ ଦେବାଦେବୀ ମାନେ ଏହି ମନ୍ତ୍ର ଶୁଣି ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ। ତା ସହ ଆପଣଙ୍କର ଦୁଃଖ ସବୁକି ବି ହରଣ କରିନେବେ। ଓ ଘରେ ଏହିସବୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ମଧ୍ୟ ସ୍ଥାୟୀ ଭାବେ ବାସ ହୋଇଥାଏ। ଏହା ସହିତ ଘରେ ମାତା ତୁଳସୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ମନ୍ତ୍ର ଜପ ପାଇଁ ଆପଣ ପ୍ରତିଦିନ ପ୍ରଭାତରୁ ସକାଳୁ ଉଠି ଯେବେ ସ୍ନାନ କରିସାରି ନିଜ ଇଷ୍ଟ ଦେବତାଙ୍କୁ ଭକ୍ତି ଭାବରେ ସ୍ମରଣ କରିବେ, ଆପଣ ନିଶ୍ଚୟ କରିନେବେ। ତାଙ୍କ ପୂଜା ପାଠ କରି ଆଳତି ନିଶ୍ଚୟ ଦେବେ ଓ ଏହାପରେ ହିଁ ମନେ ରଖିବେ ବନ୍ଧୁଗଣ, ଆପଣ ଆପଣଙ୍କର ନିଜର ଇଷ୍ଟ ଦେବତାଙ୍କୁ ଯାହାକୁ ଆପଣ ପସନ୍ଦ କରନ୍ତି ବା ଆପଣଙ୍କ ଘରେ ଯେଉଁ ଠାକୁରଙ୍କ ଫଟୋ ବା ମୂର୍ତ୍ତି ଥିବ, ତାଙ୍କୁ ଆପଣ ପୂଜା କରିନେବେ। ତାପରେ ହିଁ ଆପଣ ତୁଳସୀ ଚଉରା ପାଖକୁ ଯାଇ ସବୁଠାରୁ ପ୍ରଥମେ ତୁଳସୀ ମାଆଙ୍କୁ ପ୍ରଣାମ କରିବେ ଓ ଏହାପରେ ତୁଳସୀ ମାଆଙ୍କୁ ଶୁଦ୍ଧ ଜଳ ଅର୍ପଣ କରିବେ। ସେହିପରି ଆପଣ ଯଦି ଚାହିଁବେ ତ ଆପଣଙ୍କ ପୁରା ଗଙ୍ଗା ଜଳରେ ବି ତୁଳସୀ ମାଆଙ୍କୁ ଜଳ ଅର୍ପଣ କରିବେ ଓ ଏହାପରେ ତାଙ୍କୁ ସିନ୍ଦୁର ଓ ହଳଦୀ ଚଢ଼ାଇବେ। ଏହା ମା ତୁଳସୀଙ୍କର ସିଙ୍ଗାର ହୋଇଥାଏ, ଯାହାକୁ କି ପ୍ରତ୍ୟେକଙ୍କର ପସନ୍ଦ ଅଟେ। ଓ ଏହାପରେ ତୁଳସୀ ଚଉରା ମୂଳରେ ଘିଅର ଦୀପଟିଏ ଜଳାଇବେ। ତାପରେ ଶୁଦ୍ଧ ଘିଅ ଦୀପ ମାଆଙ୍କ ପାଖରେ ଜଳାଇବେ ଓ ଧୂପ କାଠି ବି ନିଶ୍ଚୟ ଜଳାଇବେ ଓ ତୁଳସୀ ଚଉରାରେ ଚାରିପଟେ ଆପଣ 7 ଥର ପରିକ୍ରମା ଅବଶ୍ୟ କରିନେବେ ହାତ ଯୋଡ଼ି। ଏହାପରେ ତୁଳସୀ ଚଉରା ସାମ୍ନାରେ ଆପଣ ବସିଯିବେ ଓ ଅତି କମ୍ରେ 11 ଥର ନହେଲେ 12 ଥର ତୁଳସୀ ମାଳା, ଗୋଟେ ତୁଳସୀ ମାଳା ଥିବ, ତାକୁ ଗଣି ଗଣି ତାକୁ ଏମିତି ମନ୍ତ୍ର ଜପ କରିବେ। ଗୋଟେ ଖାସ୍ ମନ୍ତ୍ର ଜପ ଆପଣଙ୍କୁ ଅବଶ୍ୟ କରିବାର ଅଛି। ତ ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବନ୍ଦନୀ ଆଧି ବିଧି ହର ନିତ୍ୟମ ତୁଳସୀ ତୁ ନମସ୍ତୁତେ। ଏହି ମନ୍ତ୍ରର ଜପ ଆପଣ ଅବଶ୍ୟ କରିନେବେ। ମନ୍ତ୍ର ଜପ କରି ସାରିବା ପରେ ଆପଣ ଆପଣଙ୍କର ମନସ୍କାମନା ମା ତୁଳସୀଙ୍କୁ ଛୁଇଁକି ମୁଣ୍ଡରେ ଲଗାଇ କରି ଆପଣ ଆପଣଙ୍କ ମନସ୍କାମନାକୁ ଅବଶ୍ୟ ମାଆଙ୍କୁ ଜଣାଇବେ। ତାପରେ ଦେଖିବେ ମା ଆପଣଙ୍କର କି ଚମତ୍କାର କରୁଛନ୍ତି। ଯେତିକି ଆପଣ ଜାଣିଛନ୍ତି, ତୁଳସୀ ମାତା, ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ଅଟେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ବା ତୁଳସୀ ମାଳାଙ୍କୁ ଅଧିକ ପସନ୍ଦ ଅଟନ୍ତି। ଏହା ବ୍ୟତୀତ ଭଗବାନ ବିଷ୍ଣୁଙ୍କର ଆରାଧନା ବ୍ରହ୍ମା ବି କରିଥାନ୍ତି ଓ ଏହା ସହିତ ଭଗବାନ ଶିବ ବି ଏହା କରିଥାନ୍ତି। ମାନେ ଆମେ ଯଦି ପୁରା ସବୁବେଳେ ସବୁଟାକୁ ବୁଲିବାଲି ଶେଷରେ କହିବା ତ ତିନୋଟି ଦେବତାଙ୍କ କୃପା ଆପଣଙ୍କ ଉପରେ ବନିକି ରହିବ। ଏହି ମନ୍ତ୍ରର ପ୍ରଭାବରେ ନିଜେ ଭଗବାନ ପ୍ରଭାବିତ ହୋଇକି ଆପଣଙ୍କର ମନସ୍କାମନା, ଆପଣଙ୍କର ଇଚ୍ଛା ପୂରଣ କରିବାକୁ ବାଧ୍ୟ ହୋଇପଡ଼ିବେ ଓ ଏହି କାମ କରିବା ପାଇଁ ସେ ବାଧ୍ୟ ଅବଶ୍ୟ ହେବେ। ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ତେବେ ବନ୍ଧୁଗଣ, ଆପଣ ଯେବେ ପ୍ରତିଦିନ ପୂଜା କରି ସାରିବା ପରେ ତୁଳସୀ ଚଉରା ପୂଜା କରିବାକୁ ଯିବେ ତ ତୁଳସୀ ପୂଜା କରିସାରିବା ପରେ ଆମେ କହିଥିବା ମନ୍ତ୍ରକୁ ନିଶ୍ଚୟ ମନେ ରଖି ଆପଣ ତା ପାଖରେ ଏହି ମନ୍ତ୍ର କୁହନ୍ତୁ ଓ ତାପରେ ଆପଣଙ୍କ ମନସ୍କାମନା ମାଆଙ୍କୁ ଜଣାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ହିଁ ମା ବୃନ୍ଦାବତୀଙ୍କ ସହିତ ତ୍ରିଦେବତାଙ୍କ ଆଶୀର୍ବାଦରେ ସୁନିଶ୍ଚିତ ପୂର୍ଣ୍ଣ ହେବ। ନମସ୍କାର, ଜୟ ମା ବୃନ୍ଦାବତୀ ନମଃ।